ଆଜି ରାଉରକେଲା ବାସନ୍ତୀ କଲୋନୀ ଡିଏଭି ପୋଖରୀ ପଡ଼ିଆରେ ବିଜୁ ଛାତ୍ର ଜନତା ଜିଲ୍ଲାର ଦଳର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହ ଏହି ସଭ୍ୟ ସଂଗ୍ରହ ଅଭିଯାନ ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜୁ ଛାତ୍ର ଜନତା ରାଜ୍ୟ ସଭାପତି ତଥା ବାଙ୍କିର ବିଧାୟକ ଶ୍ରୀଯୁକ୍ତ ଦେବୀ ରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ଦେବୀ ପ୍ରସାଦ ମିଶ୍ର, ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରଘୁନାଥପାଲି ପୂର୍ବତନ ବିଧାୟକ ସୁବ୍ରତ ତରାଇ, ରାଜଗାଙ୍ଗପୁର ପୂର୍ବତନ ବିଧାୟକ ମଙ୍ଗଳା କିଷାନ, ତଲସରା ବିଧାୟକ ପ୍ରାର୍ଥୀ ବିନୟ ଟପୋ, ଦେବଗଡ଼ ବିଧାୟକ ରମନ ରଞ୍ଜନ ବିଶ୍ୱାଳ, ବରିଷ୍ଠ ନେତା ବୀରେନ୍ଦ୍ର ସେନାପତି, ଗଗନ ପଣ୍ଡା, ଆନନ୍ଦ ମହାନ୍ତି, ରଶ୍ମିବାଳା ମିଶ୍ର, ପ୍ରଫୁଲ୍ଲ ସୁନାନୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଆଗାମୀ ଦିନରେ ବିଜୁ ଛାତ୍ର ଜନତା ଦଳ ସାଂଗଠନିକ ଜିଲ୍ଲାରେ ସଭ୍ୟ ସଂଗ୍ରହ କରିବେ। ତେବେ ବିଧାୟକ ଶାରଦା ନାୟକ ନିଜ ବକ୍ତବ୍ୟରେ କହିଥିଲେ ଯେ ଛାତ୍ରମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ବିଜୁ ଛାତ୍ର ଜନତା ଦଳ ବିଗତ ଦିନରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଶିକ୍ଷା କ୍ଷେତ୍ରକୁ ଯେଉଁ ଉଚ୍ଚସ୍ତରରେ ପହଞ୍ଚାଇ ଯାଇଛି, ତାହାକୁ ଆଗାମୀ ଦିନରେ ବିଜୟ ରଖିବେ ବୋଲି ବିଜୁ ଛାତ୍ର ଜନତା ଦଳ କହିଛନ୍ତି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।